ନୀତିକୁ ବଡ଼ ଝଟକା। 1 ଲକ୍ଷ ଡଲାର ମେଗା ଫିକୁ ବେଆଇନ କହି ରଦ୍ଦ କଲେ ଫେଡେରାଲ କୋର୍ଟ। ଭାରତୀୟ ଆଇଟି ପ୍ରଫେସନାଲଙ୍କୁ ବଡ଼ ଆଶ୍ୱସ୍ତି। ଆମେରିକା ଚାକିରି ବଜାରରେ ପୁଣି ବଢ଼ିବ ଭାରତୀୟଙ୍କ ଦବଦବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। H-1B ଭିସା ଆବେଦନ ଉପରେ 1 ଲକ୍ଷ ଆମେରିକା ଡଲାରର ମୋଟା ଅଙ୍କର ଫି ଲାଗୁ କରିବାକୁ ଟ୍ରମ୍ପ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ବୋଷ୍ଟନର ଫେଡେରାଲ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ସୋର୍କିନ୍ ନିଜ ରାୟରେ ସ୍ପଷ୍ଟ କରିଛନ୍ତି, ଏହି 1 ଲକ୍ଷ ଡଲାରର ଫି କୌଣସି ଜୋରିମାନା ନୁହେଁ, ବରଂ ଏକ ପ୍ରକାର ବେଆଇନ ଟ୍ୟାକ୍ସ। ଆମେରିକା ସମ୍ବିଧାନ ଅନୁଯାୟୀ କୌଣସି ପ୍ରକାରର ଟ୍ୟାକ୍ସ ଲଗାଇବା କେବଳ ୟୁଏସ୍ କଂଗ୍ରେସର ଅଧିକାର, ରାଷ୍ଟ୍ରପତିଙ୍କର ନୁହେଁ। ଗତ ସେପ୍ଟେମ୍ବର 2025ରେ ଟ୍ରମ୍ପ ସରକାର ଏହି 1 ଲକ୍ଷ ଡଲାର ବିରାଟ ସ୍ପନ୍ସରସିପ୍ ଫି ଘୋଷଣା କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ବିଦେଶୀ ଶ୍ରମିକଙ୍କ ବଦଳରେ ଆମେରିକୀୟ ନାଗରିକଙ୍କୁ ଚାକିରି ଦେବା। ଏହି ନିଷ୍ପତ୍ତି ବିରୋଧରେ ଆମେରିକାର 20ଟି ଡେମୋକ୍ରାଟିକ୍ ରାଜ୍ୟର ଆଟର୍ଣ୍ଣି ଜେନେରାଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଆମେରିକା କମ୍ପାନୀଗୁଡ଼ିକ ଜଣେ ବିଦେଶୀ କର୍ମଚାରୀଙ୍କ ପାଇଁ ମାତ୍ର 2000ରୁ 5000 ଡଲାର ଫି ଦେଉଥିବା ବେଳେ ଟ୍ରମ୍ପ ଏହାକୁ ଏକାଥରକେ 1 ଲକ୍ଷ ଡଲାର କରିଦେଇଥିଲେ, ଯାହାକୁ ବର୍ତ୍ତମାନ କୋର୍ଟ ବେଆଇନ ଘୋଷଣା କରିଛନ୍ତି।
A federal judge today struck down the $100,000 fee for the H-1B visas, saying you need congressional approval. Are you going to push for Congress to do this?
These federal judges are really giving us a hard time. It's really crazy what's going on with the court system. They are giving us a very, very hard time, and they shouldn't be doing it. They're hurting our country very badly.
Trump ସରକାରଙ୍କ ଏହି 1 ଲକ୍ଷ ଡଲାର ଫି ନିଷ୍ପତ୍ତି କାରଣରୁ ସବୁଠାରୁ ବଡ଼ ଶିକାର ହେଉଥିଲେ ଭାରତୀୟ ଆଇଟି ପ୍ରଫେସନାଲ ଏବଂ ମେଧାବୀ ଛାତ୍ରଛାତ୍ରୀ। ପ୍ରତିବର୍ଷ ଆମେରିକା ପ୍ରଦାନ କରୁଥିବା ସମୁଦାୟ H-1B ଭିସା ମଧ୍ୟରୁ ପ୍ରାୟ 70%ରୁ ଅଧିକ କେବଳ ଭାରତୀୟମାନେ ହିଁ ପାଇଥାନ୍ତି। ଆମେରିକାରେ ବାର୍ଷିକ 65,000 ସାଧାରଣ ଏବଂ ଉଚ୍ଚତର ଡିଗ୍ରୀଧାରୀଙ୍କ ପାଇଁ ଅତିରିକ୍ତ 20,000, ଏମିତି ସମୁଦାୟ 85,000 H-1B ଭିସା ଜାରି କରାଯାଏ। କିନ୍ତୁ 1 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 83 ଲକ୍ଷ ଟଙ୍କାର ଏହି ମୋଟା ଅଙ୍କର ଫି ଲାଗୁ ହେବା ପରେ ଆମେରିକାର ଛୋଟ ଓ ମଧ୍ୟମ ଧରଣର କମ୍ପାନୀଗୁଡ଼ିକ ଭାରତୀୟ ପ୍ରତିଭାମାନଙ୍କୁ ସ୍ପନ୍ସର କରିବା ବନ୍ଦ କରିଦେଇଥିଲେ। କୋର୍ଟରେ ଦାଖଲ ହୋଇଥିବା ଦସ୍ତାବିଜ ଅନୁଯାୟୀ ଏହି ବେଆଇନ ଫି କାରଣରୁ H-1B ଆବେଦନ ସଂଖ୍ୟା ରେକର୍ଡ ସ୍ତରରେ ହ୍ରାସ ମଧ୍ୟ ପାଇଥିଲା। ଆମେରିକା ଯିବାକୁ ଦିନରାତି ପରିଶ୍ରମ କରୁଥିବା ହଜାର ହଜାର ଭାରତୀୟ ଯୁବକ ସେମାନଙ୍କ କ୍ୟାରିୟରକୁ ନେଇ ଅନିଶ୍ଚିତତା ମଧ୍ୟକୁ ଚାଲି ଯାଇଥିଲେ। ଫେଡେରାଲ କୋର୍ଟଙ୍କ ଏହି ବଡ଼ ନିଷ୍ପତ୍ତି ପରେ ଏବେ ଭାରତୀୟ ଆଇଟି କ୍ଷେତ୍ରରେ ଉତ୍ସାହର ମାହୋଲ ଖେଳିଯାଇଛି। ଆମେରିକାରେ ଥିବା ପ୍ରବାସୀ ଭାରତୀୟ ସଂଗଠନ ଏବଂ ଆଇଟି ବିଶେଷଜ୍ଞମାନେ ଏହି ରାୟକୁ ସ୍ୱାଗତ କରିଛନ୍ତି। ଏବେ କୋର୍ଟ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଥିବାରୁ ଆମେରିକାର ନିଯୁକ୍ତିଦାତା ବା କମ୍ପାନୀଗୁଡ଼ିକ ପୂର୍ବପରି ମାତ୍ର 2000ରୁ 5000 ଡଲାର ଭିତରେ ଭାରତୀୟ କର୍ମଚାରୀଙ୍କ ପାଇଁ H-1B ଭିସା ଆବେଦନ କରିପାରିବେ। ଏହି ଐତିହାସିକ ରାୟ ପରେ ଭାରତୀୟ ଆଇଟି କମ୍ପାନୀ ଏବଂ ଇଞ୍ଜିନିୟରଙ୍କ ପାଇଁ ଆମେରିକାର ବଜାର ପୁଣି ଥରେ ଖୋଲିଯାଇଛି। କମ୍ପାନୀଗୁଡ଼ିକ ଉପରୁ ଆର୍ଥିକ ବୋଝ ହଟିବା ପରେ ଏବେ ଚଳିତ ବର୍ଷର ଭିସା ଲଟେରୀ ପ୍ରକ୍ରିୟାରେ ଭାରତୀୟମାନେ ପୁଣି ସହଜରେ ଚାକିରି ପାଇପାରିବେ। ଯଦିଓ ଟ୍ରମ୍ପ ପ୍ରଶାସନ ଏହି ରାୟ ବିରୋଧରେ ଉପରିସ୍ଥ କୋର୍ଟରେ ଅପିଲ କରିବାକୁ କହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା ଭାରତୀୟ ବ୍ରେନ୍ ଓ ଆଇଟି ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।